ପ୍ରଥମ ମ୍ୟାଚ୍ରୁ ଦର୍ଶକ ଗାଏବ, ଷ୍ଟାଡିୟମ ଖାଁ ଖାଁ। ତାରକା ଖେଳାଳିଙ୍କ ଗହଳି ସତ୍ତ୍ୱେ ଟାଇଟଲ ଫେଭରାଇଟ୍ ଇଂଲଣ୍ଡ ବି ମାନ୍ଦା। ଟେଲ୍ ଏଣ୍ଡରଙ୍କ ଲଢ଼େଇ ଯୋଗୁଁ ନ୍ୟୁଜିଲ୍ୟାଣ୍ଡ ଆଗରେ 283 ରନ୍ର ଟାର୍ଗେଟ। ତାରକା ଖେଳାଳିଙ୍କ ଗହଳି ସତ୍ତ୍ୱେ ଟାଇଟଲ ଫେଭରାଇଟ୍ ଇଂଲଣ୍ଡ ଆଶାନୁଯାୟୀ ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରିପାରୁନାହିଁ। କିନ୍ତୁ ଟେଲ୍ ଏଣ୍ଡରଙ୍କ ଉପଯୋଗୀ ଇନିଂସ ଯୋଗୁଁ 2023 ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଜୋସ୍ ବଟଲରଙ୍କ ଇଂଲିଶ ଟିମ୍ ଲାଥାମଙ୍କ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ପ୍ରଥମ ପାଳିରେ 282 ରନ୍ କରିଛି। ଇଂଲଣ୍ଡର ତାରକା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଓ ନ୍ୟୁଜିଲ୍ୟାଣ୍ଡର ନିୟମିତ ଅଧିନାୟକ କାନେ ୱିଲିୟମସନ୍ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବାରୁ ପ୍ରଥମ ମ୍ୟାଚ୍ ନ ଖେଳି ଫ୍ୟାନ୍ସଙ୍କୁ ନିରାଶ କରିଛନ୍ତି। ତେବେ ବିଶ୍ୱକପ୍ କ୍ରିକେଟର ପ୍ରଥମ ମ୍ୟାଚ୍ରେ ସବୁଠାରୁ ଅଧିକ ନିରାଶ କରିଛି ଷ୍ଟାଡିୟମରେ ଦର୍ଶକଙ୍କ ସ୍ୱଳ୍ପ ଉପସ୍ଥିତି। 19 ବିଶ୍ୱକପ୍ର ଦୁଇ ଫାଇନାଲିଷ୍ଟ 2023 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳୁଥିବାରୁ ଏହାକୁ ନେଇ ବେଶ୍ ଉତ୍କଣ୍ଠା ପ୍ରକାଶ ପାଇଥିଲା। ସବୁ ଟିକେଟ୍ ପ୍ରାୟ ବିକ୍ରି ହୋଇଯାଇଥିବା ଆୟୋଜକଙ୍କ ପକ୍ଷରୁ କୁହାଯାଇଥିଲା। କିନ୍ତୁ ମ୍ୟାଚ୍ରେ ଷ୍ଟାଡିୟମରୁ ବାହାରକୁ ଆସିଥିବା ଫଟୋ କିଛି ଅଲଗା କଥା କହିଛି। ଟସ୍ ପଡ଼ିବାଠାରୁ ଆରମ୍ଭ କରି ଇଂଲଣ୍ଡର ବ୍ୟାଟିଂ ଶେଷ ହେବା ଯାଏଁ ଷ୍ଟାଡିୟମରେ ବହୁତ କମ୍ ଲୋକ ଉପସ୍ଥିତ ରହିଥିଲେ। ଷ୍ଟାଡିୟମର ମୋଟ କ୍ଷମତାଠାରୁ ମାତ୍ର ଏକ ଚତୁର୍ଥାଂଶ ଲୋକ ଉପସ୍ଥିତ ଥିଲେ। ଦର୍ଶକଙ୍କ ଅନୁପସ୍ଥିତିକୁ ନେଇ ଅନେକ ସୋସିଆଲ ମିଡିଆ ୟୁଜର ଦର୍ଶକହୀନ ନରେନ୍ଦ୍ର ମୋଦି ଷ୍ଟାଡିୟମର ଫଟୋ ସେୟାର କରି ବିସିସିଆଇକୁ ଟାର୍ଗେଟ କରିଛନ୍ତି। ପ୍ରଥମ ମ୍ୟାଚ୍ ପାଇଁ ସବୁ ଟିକେଟ୍ ବିକ୍ରି ହୋଇସାରିଥିବା ବିସିସିଆଇ କହୁଥିଲେ ମଧ୍ୟ ଲୋକମାନେ କୁଆଡ଼େ ଗଲେ ବୋଲି ଅନେକ ପ୍ରଶ୍ନ କରିଛନ୍ତି। ସେପଟେ ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡର ଅଧିନାୟକ ଟମ୍ ଲାଥମ୍ ଟସ୍ ଜିତି ପ୍ରଥମ ବୋଲିଂ ନିଷ୍ପତ୍ତି ନେଇଥିଲେ। ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ କିୱି ବାମହାତୀ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟଙ୍କୁ ସ୍କୋୟର ଲେଗ୍ ଉପରେ ଛକା ମାରି ଇଂଲିଶ ଓପନର ଜନି ବେୟାରଷ୍ଟୋ ଦଳର ଆକ୍ରମଣାତ୍ମକ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ପ୍ରଥମ ୱିକେଟ୍ ଯୋଡ଼ିରେ ଦାୱିଡ ମଲାନ ଓ ଜନି ବେୟାରଷ୍ଟୋ 40 ରନ୍ କରି ଦଳକୁ ଏକ ଭଲ ଆରମ୍ଭ ବି ଦେଇଥିଲେ। ତେବେ ଏହା ବେଶୀ ସମୟ ତିଷ୍ଠି ପାରିନଥିଲା। ମଲାନ ମାତ୍ର 14 ରନ୍ରେ ଆଉଟ୍ ହେବା ପରେ ଜୋ ରୁଟ୍ ଓ ବେୟାରଷ୍ଟୋ ଲଢୁଆ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ। ରୁଟ୍ ସର୍ବାଧିକ 77 ଓ ବେୟାରଷ୍ଟୋ 33 ରନ୍ କରିଥିଲେ। ମଧ୍ୟକ୍ରମରେ ହ୍ୟାରି ବ୍ରୁକ୍ସ ଓ ମଇନ ଅଲି ବିଫଳ ହେବା ପରେ ବ୍ୟାଟର ବିଫଳ ହେବା ପରେ ଅଧିନାୟକ ଜୋସ୍ ବଟଲର ଓ ଲିଆମ ଲିଭିଙ୍ଗଷ୍ଟୋନ ସ୍କୋରକୁ ସମ୍ମାନଜନକ ସ୍ତରକୁ ନେଇଥିଲେ। ଶେଷ ବେଳକୁ ମାର୍କ ଉଡ୍ ଓ ଆଦିଲ ରସିଦ ଉପଯୋଗୀ ବ୍ୟାଟିଂ କରି ସ୍କୋରକୁ 280 ଉପରକୁ ନେଇଥିଲେ। ନ୍ୟୁଜିଲ୍ୟାଣ୍ଡ ପାଇଁ ମ୍ୟାଟ୍ ହେନେରୀ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ଗ୍ଲେନ୍ ଫିଲିପ୍ସ ଓ ମିଚେଲ ସାଣ୍ଟନର ଦୁଇଟି ଲେଖାଏଁ, ଟ୍ରେଣ୍ଟ ବୋଲ୍ଟ ଓ ରଚିନ ରବୀନ୍ଦ୍ରଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଛି। ଇଂଲଣ୍ଡ ଦଳର ବହୁ ବିଧ୍ୱଂସୀ ବ୍ୟାଟର ଓ ତାରକା ଅଲରାଉଣ୍ଡରଙ୍କ ବିଫଳତା ଏବେ ଟାଇଟଲ ଦାବିଦାର ଇଂଲଣ୍ଡ ପାଇଁ ଚିନ୍ତାର କାରଣ ହୋଇଛି। Bureau report, Rising Odisha.